ଗାଧୋଇବା ପୂର୍ବରୁ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, କ'ଣ କ'ଣ ମୁଁ ସବୁ ଦେଖେଇବି ଆଜି, ଆପଣମାନେ ସବୁ ଦେଖିବେ ହେଲା।
ହଁ ନାଲ ବୁଢୀ ଭାଉଜ, କଣ ଦେଖେଇବୁ କିଲ? ତୋର ଆଉ କିଛି ଅଛି? ସବୁ ପା ଓଳି ବୋଇଲାଣି।
ଖାଲି ମୁହଁରେ ସାବୁନ ଲଗେଇଲେ ଚଳିବନି।
ଓହୋ, କୋଉଠି କୋଉଠି ଲଗେଇବୁ ଦେଖେଇଲୁ ଟିକେ। ଓହୋ, ସେଇଠି ଲଗଉଛୁ? ଛି ଛି ଛି, ତୋର ଲଜ୍ଜା ନାହିଁ? ତୋର ଆଉ ବୟସ ଅଛି ଲଗେଇବା ପାଇଁ ସେଇଠି? ଛି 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 ଛି, ତୋର ଲଜ୍ଜା ନାହିଁ? ବୁଢୀ ଭାଉଜ, ବୁଢୀ ହେଲୁଣି, ତୋର ଆଉ କିଛି ଅଛି? ଆସିକି ଗାଧୁଆ ଭିଡିଓ କରିକି ସମସ୍ତଙ୍କୁ ଦେଖଉଛୁ, କୋଉଠି କୋଉଠି ଲଗାଯିବ ସାବୁନ, ମୁଁ କୋଉଠି କୋଉଠି ଦେଖେଇବି। ତ ଟିକେ ମୋର ଲଜ୍ଜା ଅଛି ନା?
ଏ ନାରୀ ବି କଣ ହଉଛନ୍ତି କିଓ?
ମାନେ ଭିଡ଼ିଓରେ ଆସି କହିଦେଉଛ ମାଉସୀ ମାଉସୀ କମେଣ୍ଟରେ, ସେମାନେ ମୋର ପୁତୁରା ଝିଆରୀ ହେବେ। ସେମାନେ କେବେ ବି ମୋ ଭିଡ଼ିଓ ଦେଖନ୍ତିନି, କାହିଁକି ନା ଯେତେବେଳେ ମୋ ଭିଡ଼ିଓଟା ଯିବ ଏଇ ମାଉସୀର, ତମେ କ'ଣ କରିବ, ତମ ବାପା ଖାଉଥିବେ ନହେଲେ ବିଲରେ ଥିବେ, ବାପାଙ୍କ କତିକି ଯିବ, କହିବ, "ବାପା ବାପା, ନିଅ ନିଅ, ତମ ଶାଳୀ ଭିଡ଼ିଓ କରୁଛି ହେଲା।" ବାପା ଏ ଶାଳୀକି ଦେଖି କେତେ ଖୁସି ହେବେ ଏ ଗାଧୁଆ ଭିଡ଼ିଓ।
ହ୍ୟାଲୋ ବାପା, ଦେଖିଲ ଦେଖିଲ, ଗୋଟେ ଭିଡିଓ ମୁଁ ପଠେଇଛି, ତମ ଶାଳୀ କିଏ ଗାଧଉଛି, ଗାଧୁଆ ଭିଡିଓ ଟିକେ ଦେଖିଲ।
ହଁ ରେ କୁଳାଙ୍ଗାର, ଆଉ କିଛି ପାଇଲୁନି, ଏଇ ବୁଢୀ ମାଇକିନାର ଭିଡିଓ ଦେଖୁଛୁ? ଆରେ ସାହୁ ଭାଉଜର ଦେଖୁନି, ନିଶା ମହାରଣା ଦେଖୁନୁ ଭିଡିଓ ସବୁ।
ଓହୋ, ଆଉ ବା ନିଶା ମହାରଣା ସାହୁ ଭାଉଜ ଆଉ ଦେଖୁନାହାନ୍ତି।
ତମମାନେ କେବେ ପୋଖରୀ ତୁଠକୁ ଯାଇନଥିବ, ନଈ ତୁଠକୁ ଯାଇନଥିବ, କାରଣ ପୋଖରୀ ତୁଠରେ କେମିତି ଗାଧାନ୍ତି ସ୍ତ୍ରୀ ଲୋକମାନେ ଆଉ ନଈ ତୁଠରେ କେମିତି ଗାଧାନ୍ତି ତମେମାନେ ଦେଖିନ।
ହଁ ନାଲ, ଆମେ କାହିଁକି ଯିବୁ ପୋଖରୀ ତୁଠକୁ? ଯଦି ଯିବୁ ପୋଖରୀ ତୁଠକୁ, କେତେ କେତେ ସୁନ୍ଦର ସୁନ୍ଦର ଝିଅମାନେ ଗାଧଉଥିବେ, ଦେଖିଲେ ମଜା ଅଛି। ତୋର ବୁଢୀ ଛେଳି ଆଉ ଯୋଉ କିଛି ଅଛି, ସେଟା କଣ ଦେଖିଲେ ମଜା ହବ?
ଅଭିମନ୍ୟୁକୁ ଦେଖିଛ, ଯିଏ ଫେସବୁକରେ ରୋଷ୍ଟ କରୁଛି, ସେ ତା ଗାଧୁଆ ଦେଖିଥିବ ତ, ଛାଇଆ କେମିତି ଉପରକୁ ଉଠଉଛି, ତଳକୁ ଖସଉଛି।
ଏଇ ଏଇ ଏଇ।
ପେଲେଇ ପେଲିବ ଖାଲି।